କମ୍ପୁଛି ମେଦିନୀ, ଥରହର ହେଲେଣି ମଥୁରାବାସୀ। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ। ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ କରିବାକୁ କରୁଛି ଷଡ଼ଯନ୍ତ୍ର। ଏଥିପାଇଁ ରାଜଦରବାରରେ ହୋଇଛି ରଙ୍ଗସଭା। ସଭାରେ ଯୋଗ ଦେଇଛନ୍ତି ବିଭିନ୍ନ ଦେଶର ରାଜା ଓ ମହାରାଜା। ରାଜନର୍ତ୍ତକୀଙ୍କ ନୃତ୍ୟ ଗୀତରେ ବିଭୋର ହୋଇଛନ୍ତି ମହାରାଜ କଂସ ଓ ଅନ୍ୟ ରାଜ୍ୟର ରାଜା। ସେପଟେ ଗୋପ ନଗରୀରେ ଲୀଳା କରୁଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ରାଧାରାଣୀ। ଯମୁନା ନଈରେ ଶ୍ରୀକୃଷ୍ଣ, ରାଧା ଓ ଗୋପୀ ଗୋପାଙ୍ଗନା ମାନେ ନୃତ୍ୟ କରିଛନ୍ତି। ଯମୁନା ନଈରେ ଗୋପୀ ଗୋପାଙ୍ଗନା ସ୍ନାନ କରୁଥିବା ବେଳେ ନଟଖଟିଆ କୃଷ୍ଣ କରିଛନ୍ତି ବସ୍ତ୍ରହରଣ। ଧନୁଯାତ୍ରା ମହୋତ୍ସବର ସପ୍ତମ ଦିବସରେ ମହାରାଜା କଂସଙ୍କ ନଗର ପରିଭ୍ରମଣ, ଧନୁଯାତ୍ରା ପାଇଁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବାକୁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ, ରାଜଦରବାରରେ ନ୍ୟାୟ ବିଚାର, ଦୁର୍ଗା ମନ୍ଦିରରେ ମହାରାଜ କଂସଙ୍କ ଦୁର୍ଗା ସ୍ତୁତି, ରାଧାକୃଷ୍ଣଙ୍କ ନବାକେଳି, ନନ୍ଦ ଦରବାରରେ ବିଭିନ୍ନ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ହେ କୃଷ୍ଣ ବନବିହାରୀ, ମଦନମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ?
ଆଜି ଧନୁଯାତ୍ରାର ଷଷ୍ଠ ଦିନ ଆଉ ଆଜି ଆମର ଗୋପପୁରରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଦେଖିବାର୍କେ ମିଲୁଛେ। ତାର ସାଙ୍ଗେ ସାଙ୍ଗେ ଗୋପୀମାନଙ୍କର ବସ୍ତ୍ରହରଣ କାର୍ଯ୍ୟକ୍ରମ ଅଛେ, ଯେନ୍ଥିରେ କି ଗୋପୀମାନେ ଗାଧୁଥିବେ, ସ୍ନାନ କରୁଥିବେ, ତାଙ୍କର ବସ୍ତ୍ର ମହାପ୍ରଭୁ ନେଇ ଯାଏସନ୍, କାଣା କହେସନ୍, କାଣା ନୀତିବାଣୀ ଦେଇକିରି ସେ ବସ୍ତ୍ରଟା ଫେରାସନ୍, ସେ କାର୍ଯ୍ୟକ୍ରମ ଅଛେ, ଯେନ୍ଟାକି ସମସ୍ତେ ଯେନ୍ଟାକି ଦ୍ୱାପର ଯୁଗରେ ହେଇଥିଲା, ସେଇ ଜିନିଷଟା ଆଜି ଆମର ଇ ଯୁଗରେ ସମସ୍ତେ ଫିଲ୍ କରୁଛନ୍। ଆଜି ଘରେ ଘରେ ଆଉ ସବୁଦିନ ଯେତେ ଯେବୁ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେସି, ସେଇ ଦିନୁ ସେ ହିଁ ଆମର ଗୋପପୁରରେ ଧନୁଯାତ୍ରା ସର୍ବାର ତକ୍ ଘରେ ଘରେ ପୂଜା, ପ୍ରତ୍ୟେକ ଘରେ ଆଗରେ ଝୋଟି କଟା ହୁଏ, ମହାପ୍ରଭୁ ସମସ୍ତଙ୍କର ଘରକେ ଯାଏସନ୍ ଆଉ ସମସ୍ତେ ତାଙ୍କୁ ପୂଜା କରସନ୍। ଗୋଡ଼ ଯଶୋଦାଙ୍କର ଭୂମିକା ଅଭିନୟ କରବାଟା ଗୋଟେ ଭାଗ୍ୟର କଥା ଏ। ମୁଇଁ ନିଜକେ ସୌଭାଗ୍ୟଶାଳୀ ମନେ କରୁଛେ କି ମତେ ଏଇ ଭୂମିକା ମିଲବାର୍ ଲାଗି ସୁଯୋଗ ମିଲଲା ଧନୁଯାତ୍ରା କମିଟି ତରଫ ଆଡ଼ୁ, ତାର ସାଙ୍ଗେ ସାଙ୍ଗେ ଭଗବାନଙ୍କର ଆଶୀର୍ବାଦରୁ, କାହିଁକି ବିନା ଭଗବାନଙ୍କର ଆଶୀର୍ବାଦରେ କେନ୍ସି କାର୍ଯ୍ୟ ସମ୍ଭବ ନାହିଁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।